ଦିଲ୍ଲୀ ସରକାର ଆଉ ଓଡ଼ିଶା ସରକାରଙ୍କ ଭିତରେ ଯଦି ଆପଣ ସ୍କୁଲ ଶିକ୍ଷାର ଯେଭଳି ଭାବରେ ପରିବର୍ତ୍ତନ ଘଟିଛି, ସେମାନଙ୍କର ତାଙ୍କର ଗୁଣାତ୍ମକ ମାନ ବଢ଼ିଛି, ଏକୁ ଯଦି ଆପଣ ଟିକେ ତୁଳନାତ୍ମକ ଢଙ୍ଗରେ ଦେଖିବେ, ଦିଲ୍ଲୀରେ ଏଇଥିପାଇଁ ଲୋକ ଆଗ୍ରହୀ ହେଉଛନ୍ତି ଯେ ବାସ୍ତବରେ ସେମାନେ ଟିକେ ଗୁଣାତ୍ମକ ଶିକ୍ଷାର ମାନ ବଢ଼େଇଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମିର ବାସ୍ତବରେ ବିକାଶ କରିଛନ୍ତି, ହ୍ୟୁମାନ୍ ରିସୋର୍ସ ଯେଉଁ ରହିଛନ୍ତି, ଯେଉଁମାନେ ପାଠ ପଢ଼ାଉଛନ୍ତି, ତାର ମଧ୍ୟ ବିକାଶ କରିଛନ୍ତି, ପାଠ୍ୟକ୍ରମ ଆଉ ସବୁ ଜିନିଷର ବିକାଶ କରାହେଇଛି। ଓଡ଼ିଶା ସରକାରଙ୍କର କେବଳ ବହୁ ଜାଗାରେ କଥା ଦେଖିବେ, ଯଦି 35,000 ସ୍କୁଲରେ ଟ୍ୟାପ୍ ଡ୍ରିଙ୍କିଂ ୱାଟର କନେକ୍ସନ୍ ନାହିଁ ସ୍କୁଲକୁ, ଆପଣ ଗୁଣାତ୍ମକ ଶିକ୍ଷା କାହାକୁ କହିବେ? ଯଦି ପାଖାପାଖି 40,000 ସ୍କୁଲରେ ପ୍ଲେ ଗ୍ରାଉଣ୍ଡଟିଏ ନାହିଁ ପିଲାମାନେ ଖେଳିବା ପାଇଁ, ଯଦି ହଜାର ହଜାର ସ୍କୁଲରେ ଲ୍ୟାବ୍ ନାହିଁ, ସାଇନ୍ସ ଲାବୋରେଟୋରୀ ନାହିଁ, ଏହାକୁ ଗୁଣାତ୍ମକ ଶିକ୍ଷା କୁହାଯିବ? ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ ପାଖାପାଖି 24,000 ସ୍କୁଲକୁ କି ବେଶୀ ହେବ, ଇଲେକ୍ଟ୍ରିସିଟି କନେକ୍ସନ୍ ନାହିଁ। କିଭଳି ଭାବେ ଆମେ ଆଶା କରୁଛୁ ଯେ ରାଜ୍ୟର ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀମାନେ ଏବେ ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ? ସେଥିପାଇଁ ଆମର ସରକାରଙ୍କୁ ମଧ୍ୟ ପ୍ରସ୍ତାବ, ଆମେ ସମାଲୋଚନା ଦେଉନାହୁଁ, କରୁନାହୁଁ, ଆମେ ଚାହୁଁ ସରକାର ବାସ୍ତବରେ ଏହାର ଉନ୍ନତି କରନ୍ତୁ। ଗୋଟେ ସ୍କୁଲଟାକୁ, ସରକାରୀ ସ୍କୁଲଟାକୁ ଯେ ବାସ୍ତବରେ ଗୋଟେ ମଡେଲ ସ୍କୁଲ କରନ୍ତୁ, କେବଳ ବ୍ଲକର ଗୋଟିଏ ଆଦର୍ଶ ବିଦ୍ୟାଳୟ କରନ୍ତୁ ନାହିଁ। ଏ ସବୁ ବିଦ୍ୟାଳୟ ଗୁଡ଼ିକ ଆପଣ ଆଦର୍ଶ କାହିଁକି କରିପାରିବେ ନାହିଁ? କାରଣ ଏ ସବୁ ସ୍କୁଲ ପିଲାମାନେ ଏମିତି ଯିବେ, କେହି ପାଠ ପଢ଼ିବେନି। ଯେଉଁଥିପାଇଁ କି ଯେଉଁ SDG NITI Aayog report ଆସିଲା, ଓଡ଼ିଶାର ଏମ୍ପ୍ଲୟବିଲିଟି ହେଉଛି ଜିରୋ। ଓଡ଼ିଶା ପିଲାମାନଙ୍କ ପାଖରେ ଦକ୍ଷତା ନାହିଁ, କାରଣ ଆମ ଗୁଣାତ୍ମକ ଶିକ୍ଷା ମୂଳରୁ ଦେଇନାହୁଁ। ତ ସରକାର ଯେ କେବଳ ବିଜ୍ଞାପନରେ ସୀମିତ ନ ରହିକି ବାସ୍ତବରେ ସ୍କୁଲରେ ଭଲ ଶିକ୍ଷକ ଦିଅ, ଶିକ୍ଷକ ତ ବହୁତ ଖାଲି ଅଛନ୍ତି, ଶିକ୍ଷକ ଦିଅନ୍ତୁ, ଭିତ୍ତିଭୂମି ବାଗାନ୍ତୁ ଆଉ ମନିଟର କରନ୍ତୁ ବାସ୍ତବରେ ପିଲାମାନେ କେବଳ ଠିକ୍ଠାକ୍ ପଢ଼ୁଛନ୍ତି ନା ନାହିଁ। ଏପଟେ ସ୍କୁଲ ବନ୍ଦ କରିବେ, ଏପଟେ କହିବେ ଆମେ ପଦୋନ୍ନତି ଦେଉଛୁ, ଇଏ କେବଳ ନାରେଟିଭ୍ସ ରହୁଛି, ଖାଲି ହେଡ଼ଲାଇନ୍ଟା ହେଇପାରିବ ଯେମିତି ସେତିକି କାମଟି କରୁଛନ୍ତି।
ସାର୍, ଶିକ୍ଷା ହେଉଛି ଗୋଟେ ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ ହେଇଛି ଦେଶରେ। ମଡେଲ ରାଜ୍ୟ ରୂପେ ଦିଲ୍ଲୀ ସ୍ୱୀକୃତି ଲାଭ କରିଛି, ଯେଉଁଠିକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରମୋସନ୍ କରାଯାଇଛି। କ'ଣ କହିବେ ତା ଉପରେ? କ'ଣ ଭିଜନ୍ ଥିଲା ଏବଂ କେଉଁ ପରିମାଣରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରମୋସନ୍ ହେଇଛି ଦିଲ୍ଲୀରେ, କ'ଣ କହିବେ ସାର୍?
ନାଇଁ, ଦେଖନ୍ତୁ, କୌଣସି ଗୋଟେ ଦେଶର ଭବିଷ୍ୟତ ଯଦି ତିଆରି ଠିକ୍ରେ ହୁଏ, ସେ ଦେଶ ଆଗକୁ ଯାଏ। ବିଗତ ଦିନରେ ଆମେମାନେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ କଲେ, ବଜାରୀକରଣ କଲେ, ମାର୍କେଟକୁ ଆଣିଲେ, ଏମିତି ଗୋଟେ ସିଚୁଏସନ୍ ବର୍ତ୍ତମାନ ହେଇଛି, ଶିକ୍ଷାରେ ହିଁ ଡିଭାଇଡ଼। ଆପଣଙ୍କର ଯେଉଁମାନଙ୍କର ପଇସା ଅଛି ତାଙ୍କ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ, ଇଂରାଜୀ ମିଡ଼ିୟମରେ ପଢ଼ିବେ, ମନ୍ଥଲି ପଇସା ଦେବେ, ଟ୍ୟୁସନ୍ ଫିସ୍ ଦେବେ। ଯେଉଁମାନଙ୍କର ପଇସା ନାହିଁ ସେମାନେ ସରକାରୀ ସ୍କୁଲରେ ପଢ଼ିବେ ଏବଂ ନିମ୍ନମାନର ଶିକ୍ଷା ପାଇବେ। ଏଇ ଯେଉଁ ଶିକ୍ଷାରେ ଶ୍ରେଣୀ ବିଭାଗ ହେଲା, ତା'ର ରେଜଲ୍ଟ ଆମେ ପାଉଛୁ ଯେ ବସ୍ତି ଅଞ୍ଚଳରୁ, ନିମ୍ନ ଆୟକାରୀ ବର୍ଗରୁ, ଗାଁ ଗଣ୍ଡାରୁ ଧୀରେ ଧୀରେ ପିଲାମାନଙ୍କର ଏଜୁକେସନରେ ପାର୍ଟିସିପେସନ୍ କମୁଛି, ସେଇ ଅନୁସାରେ ଜବ୍ରେ କମୁଛି, ସେଇ ଅନୁସାରେ ପଭର୍ଟି ବଢ଼ି ଚାଲିଛି। କାରଣ ମୋଟାମୋଟି ଭାବେ ଭାରତର ଯଦି ଇନକମ୍ ବଢ଼ୁଛି, ଭାରତର GDP ବଢ଼ୁଛି ଆମେ କହୁଛେ, ତ ଲୋକଙ୍କର ଦାରିଦ୍ର୍ୟତା କେମିତି ବଢ଼ୁଛି? ଓଡ଼ିଶାରେ ଆପଣ ଦେଖନ୍ତୁ, ଆଜି ବି ଟଙ୍କିକିଆ ଚାଉଳ ଉପରେ ଦେଶ ମାନେ ରାଜ୍ୟର 75 ଭାଗ ଲୋକ ନିର୍ଭରଶୀଳ। ତା ମାନେ ରାଜ୍ୟ ସରକାର ଯେତେ ଯେତେ ଟଙ୍କିକିଆ ଚାଉଳ ବିକି ମାନେ ଦେଇକି ବାହାବା ନେଉଛନ୍ତି, ଅନ୍ୟ ପକ୍ଷରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା ବଢ଼ି ଚାଲିଛି। ଆପଣ ଦେଖିଥିବେ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ବି ବିବାଦ ହେଲା ଗରିବଙ୍କ ସଂଖ୍ୟାକୁ ନେଇକି। ଲାଷ୍ଟକୁ ତୁମେ କେବଳ କମେଇବ ବୋଲି କିଛି BPL card କାଟିଲ ସେତେବେଳେ। ତେଣୁ ଗରିବଙ୍କ ସଂଖ୍ୟା ବଢ଼ି ଚାଲିଛି, ଜୀବନ ଧାରଣ ମାନ କମି ଚାଲିଛି। ଏ ପରିପ୍ରେକ୍ଷୀରେ ଶିକ୍ଷାକୁ ଗୋଟେ ଡେଭଲପମେଣ୍ଟର ଅସ୍ତ୍ର ହିସାବରେ ଆମ୍ ଆଦମୀ ପାର୍ଟି ଗ୍ରହଣ କଲା। ଆମ୍ ଆଦମୀ ପାର୍ଟି ଯେବେଠୁ ସରକାରକୁ ଆସିଲା ଦିଲ୍ଲୀରେ, ପ୍ରଥମ କଥା ଆମେ ଦେଖିଲୁ ଯେ ପ୍ରାଇଭେଟ୍ ସ୍କୁଲ ଆଉ ସରକାରୀ ସ୍କୁଲ ଭିତରେ ଡିଫରେନ୍ସ କ'ଣ। ପ୍ରାଇଭେଟ୍ ସ୍କୁଲରେ ବେଟର୍ ଇନଫ୍ରାଷ୍ଟ୍ରକ୍ଚର, ଟିଚର୍ସ ଅଧିକ, ଆଉ କ୍ୱାଲିଟି ଏଜୁକେସନ୍ ଗୋଟେ ପ୍ରକାର, ସେଥିପାଇଁ ସମସ୍ତେ ପ୍ରାଇଭେଟ୍ ସ୍କୁଲରେ ନାଁ ଲେଖାଇବାକୁ ଆଗ୍ରହ ପ୍ରକାଶ। ଆମେ ସେଥିପାଇଁ ପ୍ରଥମ 2 ବର୍ଷ ନେଲୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। ଆପଣ ଦେଖିଥିବେ ଦିଲ୍ଲୀ ସରକାରଙ୍କ ସ୍କୁଲ ବର୍ତ୍ତମାନ 5 ଷ୍ଟାର ହୋଟେଲ ପରିକା ହେଇଛି। କେଉଁଠି ସୁଇମିଂ ପୁଲ୍ ଅଛି ତ କେଉଁଠି ଫୁଟବଲ୍ ପ୍ଲେଗ୍ରାଉଣ୍ଡ ଅଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଅଡ଼ିଟୋରିୟମ୍ ଅଛି, ଲାବୋରେଟୋରୀ ଅଛି। ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ ପ୍ରାଇଭେଟ୍ ସ୍କୁଲଠୁ ବେଟର୍ କଲୁ। ଆମ ସରକାର ଚିନ୍ତା କରେ ଯେ ଗୋଟେ ପ୍ରାଇଭେଟ୍ ସ୍କୁଲର ମାଲିକ ଯେତେବେଳେ 100 କୋଟି, 200 କୋଟି ଟଙ୍କା ଖର୍ଚ୍ଚ କରି ତା ସ୍କୁଲ ଚଳାଉଛି, ଆମ ପାଖରେ ବଜେଟ୍ ଯେତେବେଳେ 70,000 କୋଟି ଟଙ୍କାର, ଆମ ସ୍କୁଲ ତାଠୁ କେମିତି ବେଟର୍ ହେବନି? ଆମ ଇନଫ୍ରାଷ୍ଟ୍ରକ୍ଚର କାହିଁକି ବେଟର୍ ହେବନି? ଆଉ we took that challenge. ଆମେ ଇନଫ୍ରାଷ୍ଟ୍ରକ୍ଚର କଲା ପରେ, କିନ୍ତୁ ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ପାଠପଢ଼ା ହୁଏନି। କଥାରେ ଅଛି, ଗଛ ମୂଳେ ବି ପାଠପଢ଼ା ହେଇପାରିବ ଯଦି ଭଲ ଟିଚର୍ ଥିବ। କିନ୍ତୁ ଆମେ ବର୍ତ୍ତମାନର ସମୟକୁ ନେଇ ଇନଫ୍ରାଷ୍ଟ୍ରକ୍ଚର କଲୁ। ତାପରେ ଆପଣ ଦେଖିବେ, ଦିଲ୍ଲୀ ସରକାର ଯେଉଁପରି ଭାବରେ ଟିଚର୍ସ ଟ୍ରେନିଂ ଉପରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଅନ୍ୟ କୌଣସି ରାଜ୍ୟ ସରକାର କରିନାହାନ୍ତି। ଆମେ ଯେତେବେଳେ ସରକାରକୁ ଆସିଲୁ, 15 କୋଟି ଟଙ୍କା ଥିଲା ଟିଚର୍ସ ଟ୍ରେନିଂ ବାବଦରେ ବଜେଟରେ, ଯେଉଁଟାକି ବେସିକାଲି ସେମିନାର, ଆଲୋଚନା ଏମିତି କରିକି ଖର୍ଚ୍ଚ କରାଯାଏ। ଆମେ ତାକୁ 115 କୋଟି କଲୁ ଇନିସିଆଲି ଏବଂ ସେଥିରେ ଆମେ କ'ଣ କଲୁ? ଆମ ଟିଚର୍ସମାନଙ୍କୁ ଇଂଲଣ୍ଡ ପଠେଇଲୁ, ଆମେରିକା ପଠେଇଲୁ, ବଡ଼ ବଡ଼ ଯେଉଁ କଲେଜେସ୍, ଅକ୍ସଫୋର୍ଡ଼, ଷ୍ଟାନଫୋର୍ଡ଼, ଏଇସବୁ କଲେଜ, ସେଥିରେ ୱାନ୍ ମନ୍ଥର ଟ୍ରେନିଂ ପ୍ରୋଗ୍ରାମ୍ ଦେଲୁ। ଆଇଆଇଏମ୍ରେ ବି ଟ୍ରେନିଂ ଦେଲୁ, how to school management ଉପରେ ପାଠ ପଢ଼େଇଲୁ। ତାର ରେଜଲ୍ଟ ହେଲା, ଯେଉଁ କିଛି ସିଲେକ୍ଟେଡ଼ ଟିଚର୍ସ, 300 400 ଟିଚର୍ସକୁ ଆମେ ଟ୍ରେନିଂ ଦେଲୁ, ସେମାନେ ଫେରି ଆସିକି ପୁଣି ଅନ୍ୟ ଟିଚର୍ସକୁ ଟ୍ରେନିଂ ଦେଲେ। ତାର ପ୍ରଭାବରେ ଟିଚିଂର କ୍ୱାଲିଟି ବଢ଼ିଲା ଆଉ ଇନୋଭେଟିଭ୍ ଟିଚିଂ ମେଥଡ଼ ଆମେ ଆପ୍ଲାଏ କଲୁ। ଆପଣ ଦେଖିବେ, ଦେଶର ବୋଧେ ପ୍ରଥମେ ହାପିନେସ୍ କରିକୁଲମ୍ ଆମେ ଆଣିଲୁ, ପିଲାଙ୍କୁ କେମିତି ଖେଳକୁଦ ମାଧ୍ୟମରେ ପାଠ ପଢ଼ାଯିବ। ତାପରେ ଆମେ ଆଣିଲୁ ଏଣ୍ଟରପ୍ରିନରସିପ୍ କରିକୁଲମ୍, ଯେଉଁଥିରେ ପିଲା ଚାକିରି ଗୋଟେ କଲେ, ଆମକୁ ଯେଉଁ ଶିକ୍ଷା ଦିଆଯାଇଛି ବ୍ରିଟିଶ ଟାଇମ୍ରୁ ଯେ କ୍ଲର୍କ ହେବା ପାଇଁ, କିନ୍ତୁ ଦିଲ୍ଲୀ ସରକାର ଚିନ୍ତା କଲେ ଆମେ ଶିକ୍ଷାଟାକୁ ଏମିତି କରିବୁ, ପିଲା ପାଠ ପଢ଼ିକି କହିବ ମୁଁ ବିଜନେସ୍ କରିବି, ଇଣ୍ଡଷ୍ଟ୍ରି କରିବି। ସେଥିପାଇଁ ଏଣ୍ଟରପ୍ରିନରସିପ୍ କରିକୁଲମ୍ରେ ସବୁ ସଫଳ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆଣି ପିଲାଙ୍କ ସହିତ ତାଙ୍କ ସେସନ୍ କରେଇଲୁ। ତାର ରେଜଲ୍ଟ ଆପଣ ଆଜି ପାଉଛନ୍ତି ଯେ ଦିଲ୍ଲୀ ସରକାର ସ୍କୁଲ କେବଳ ବେଟର ରେଜଲ୍ଟ କରିନି, ବେଟର ଆଟେଣ୍ଡାନ୍ସ କେବଳ ଆଣିନି, ପ୍ରାଇଭେଟ୍ ସ୍କୁଲ ଛାଡ଼ିକି ବର୍ତ୍ତମାନ ପିଲାମାନେ ସରକାରୀ ସ୍କୁଲରେ ଜଏନ୍ କରୁଛନ୍ତି। କାରଣ ସେମାନେ କହିଲେ, ଆମେ ପଇସା ଦେଇକି ଯେଉଁ ଶିକ୍ଷା ପାଉଛୁ, ତାଠୁ ବେଟର ଏଜୁକେସନ୍ ଯଦି ଆମେ ପାଇବୁ ସରକାରୀ ସ୍କୁଲରେ, ତାହେଲେ ଆମେ କ'ଣ ପାଇଁ ସରକାରୀ ଶିକ୍ଷା ନେବୁ ନାହିଁ? ଏବଂ ଆପଣ ବୋଧେ ଦେଶର କୌଣସି ରାଜ୍ୟ ପାଇବେନି ଯେଉଁଠି ଶିକ୍ଷାମନ୍ତ୍ରୀଟେ ପ୍ରତ୍ୟେକ ଦିନ ଗୋଟେ ସ୍କୁଲ ଭିଜିଟ୍ କରିବ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବ, ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କ ସହିତ ଇଣ୍ଟରାକ୍ଟ କରିବ, ଆଜ୍ ଏ ଫ୍ୟାମିଲି ଶିକ୍ଷା ଉପରେ କାମ କରିବ। ତେଣୁ ଆମର ଯେଉଁ ଏଜୁକେସନ୍ ଉପରେ ଇନଭେଷ୍ଟମେଣ୍ଟ, ରାଜ୍ୟର ବଜେଟର 25% ଆମେ ଏଜୁକେସନ୍କୁ ଦେଲୁ ଦିଲ୍ଲୀରେ। ପ୍ରଥମେ ଶିକ୍ଷା ଅଧିକାରୀମାନେ କହିଲେ, ଶିକ୍ଷା ଏଜୁକେସନ୍ ଡିପାର୍ଟମେଣ୍ଟ, ଏତେ ପଇସା ଆମେ କ'ଣ କରିବୁ? କିନ୍ତୁ ଯେତେବେଳେ ଭିଜନ୍ ଖୋଲିଲା, ସେମାନେ ଦେଖିଲେ, ନୋ, this is required. ଆଉ ତାର result, better budget, teachers training, infrastructure, monitoring, evaluation, ଏ ସବୁକୁ ନେଇକି ଦିଲ୍ଲୀ ଶିକ୍ଷା ମଡ଼େଲ ହେଲା। ଏବଂ ବର୍ତ୍ତମାନ ଆମେ ରିଏଲାଇଜ୍ କଲୁ, ଯେଉଁ ଆମର ସିବିଏସ୍ଇ କି ଆଇସିଆଇସିଆଇର ଯେଉଁ ବୋର୍ଡ଼ସ୍, ସେମାନେ ଯେଉଁ ଏକ୍ଜାମ୍ କରୁଛନ୍ତି, ଯେଉଁ ଏଜୁକେସନ୍ ମଡ଼େଲ କରୁଛନ୍ତି, that is insufficient. ସେଇ ମଡ଼େଲରେ ଆପଣ ଭବିଷ୍ୟତ ପାଇଁ ଛୁଆଙ୍କୁ ତିଆରି କରିବାକୁ ଯଦି ଚାହୁଁଛନ୍ତି ଏବଂ ଭାରତକୁ ଗୋଟେ ମାନେ ଡେଭଲପଡ କଣ୍ଟ୍ରି କରିବାକୁ ଚାହୁଁଛନ୍ତି, that is insufficient. ସେଥିପାଇଁ ଆମେ ଦିଲ୍ଲୀ ଏଜୁକେସନ୍ ବୋର୍ଡ଼ ବି ଗଠନ କଲୁ। ଦିଲ୍ଲୀ ଏଜୁକେସନ୍ ବୋର୍ଡ଼ ବର୍ତ୍ତମାନ 33ଟା ସ୍କୁଲକୁ ସ୍କୁଲ ଅଫ୍ ଏକ୍ସେଲେନ୍ସ ହିସାବରେ ପ୍ରଥମେ ଏଇ ବର୍ଷ ଗ୍ରହଣ କଲା, ଯେଉଁଥିରେ ମାନେ ବାହାର କଣ୍ଟ୍ରିର ଏଜୁକେସନ୍ ବୋର୍ଡ଼ ସହିତ ଟାଏ ଅପ୍ କରିକି ଯେଉଁ ଏକ୍ଜାମ୍ ପାଟର୍ନ, ବର୍ଷକୁ ଥରେ 2 ଘଣ୍ଟାରେ ଆପଣ ଏକ୍ଜାମ୍ରେ ବସିବେ ଆଉ ଆପଣଙ୍କୁ ମାପାଯିବ, ସେଇଟାକୁ ଖାରଜ କରିକି ଆମେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ କରୁଛୁ। କ୍ଲାସ୍ ରୁମ୍ରେ ଗୋଟେ ପିଲା ଯେମିତି ପରଫର୍ମାନ୍ସ କରିବ ଥ୍ରୁ ଆଉଟ୍ the year, ତାରି ବେସିସ୍ରେ ହେବ। ତାହେଲେ ଏଇ କରୋନା ଆସିଲେ ଆଉ ପରୀକ୍ଷା ହେବ ନା ନାହିଁ ତା ଉପରେ ଚିନ୍ତା ନଥିବ, କାରଣ ବର୍ଷ ସାରା ଇଭାଲୁଏସନ୍ ହେଉଛି, ତାରି ବେସିସ୍ରେ ଆମେ ମାର୍କ ଦେଇପାରିବୁ। ତେଣୁ ଯେଉଁ ମଡ଼ର୍ଣ୍ଣ ମାନେ timely education model Delhi government ଆଣିଛି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ। ଆଉ ଯେଉଁ ପ୍ରକାର ଜୋସ୍ର ସହିତ ସେମାନେ କରିକି ଦେଖେଇଛନ୍ତି, 99% ରେଜଲ୍ଟ କହିପାରନ୍ତି ଆପଣ, ଏକ୍ଜାମ୍ ହେଇନି।
86, 99.86।
ଏକ୍ଜାକ୍ଟଲି, 99.86% ଯେଉଁ ରେଜଲ୍ଟ ଆଣିଛନ୍ତି ଏବଂ ଯେତିକି ସ୍କୁଲ ମାନେ ଗତ ଥର 4000 ସମଥିଙ୍ଗ ସ୍କୁଲରେ ମାନେ କମ୍ପ୍ଲିଟ୍ 100% ରେଜଲ୍ଟ ଥିଲା, ଏଥର 8000। ତ ଏଥିରେ ଦେଖାଯାଉଛି ଯେ ସରକାରଟାର ନିଷ୍ଠା ଆଉ ଭିଜନ୍। ଯେତେବେଳେ ଆମେ ତାକୁ କମ୍ପେୟାର କରିବା ଓଡ଼ିଶା ସହିତ, ଆପଣ ଦେଖନ୍ତୁ ଓଡ଼ିଶା ସରକାର
ଓଡ଼ିଶା ସରକାର ସାର୍ ଗୋଟେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କଲେ।
ନାଇଁ, ଆପଣ ଜାଣିଛନ୍ତି, ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରତିଷ୍ଠା କରାଗଲା କେନ୍ଦ୍ରର ସହଯୋଗରେ ବି, ଆଦର୍ଶ ବିଦ୍ୟାଳୟ ଯେଉଁ ପ୍ରତିଷ୍ଠା କରାଯାଇଛି, କୌଣସି ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଗୋଟେ ଲାବୋରେଟୋରୀ ନାହିଁ। କୌଣସି ଆଦର୍ଶ ବିଦ୍ୟାଳୟରେ, ମାନେ ଆପଣ ଦେଖିବେ ମେଜରିଟିରେ 100% ଷ୍ଟାଫ୍ସ ନାହାନ୍ତି। ଏବଂ ଖାଲି ଆପଣ ସ୍କୁଲ କରିଦେଲେ, ଷ୍ଟାଫ୍ ବି କରିଦେଲେ, ଟିଚର୍ସ ବି ଆପଏଣ୍ଟମେଣ୍ଟ ଦେଇଦେଲେ, ଲାବୋରେଟୋରୀ ଯଦି ନ କଲେ, ଯଦି ଇକ୍ୱିପମେଣ୍ଟ ନ କିଣିଲେ, ଆପଣ ଯଦି ଟିଚର୍ସମାନଙ୍କୁ ଟ୍ରେନିଂ ନଦେଲେ, କାରଣ ଏତେ ଫାଷ୍ଟ ଚେଞ୍ଜ ହେଉଛି ସୋସାଇଟି ଆଉ ଟେକ୍ନୋଲୋଜି। ଆପଣ ଦେଖନ୍ତୁ, ପୁରା ଦେଶ ଦେଖିଲା କରୋନା ଟାଇମ୍ରେ ମୋବାଇଲ ମାଧ୍ୟମରେ, ମାନେ ଆପଣଙ୍କର ଇଣ୍ଟରନେଟ୍ରେ ପାଠପଢ଼ା। ତ ଟିଚର୍ସ ଯଦି ଇକ୍ୱିପ୍ଡ ହେବନି ଇଣ୍ଟରନେଟ୍ରେ, ମାନେ ସୋସିଆଲ ମିଡ଼ିଆରେ ପାଠ ପଢ଼ାଇବା ପାଇଁ, ତୁମେ କେମିତି ଯାଉଛ ପିଲାଙ୍କୁ ପଢ଼େଇବା ପାଇଁ? ଆମର ବହୁତ ଟିଚର୍ସ ଅଛନ୍ତି ଯେଉଁମାନେ ପ୍ରଥମେ ୱେଲ୍ ଇକ୍ୱିପ୍ଡ ହେବା ଦରକାର। ଏବଂ ଆପଣ ଦେଖନ୍ତୁ, ଦିଲ୍ଲୀରେ ଏଜୁକେସନ୍ ସିଲାବସ୍କୁ ହ୍ରାସ କରାଯାଇଛି, ପିଲାଙ୍କୁ ଓଭରବର୍ଡ଼ନ୍ ନ କରିକି ପିଲା ନିଜ ଅନୁସାରେ ପଢ଼ିବେ। ଦିଲ୍ଲୀରେ ସେମାନେ ଗୋଟେ ସ୍ପୋର୍ଟସ୍ ୟୁନିଭର୍ସିଟି କଲେ, ଯେଉଁ ପିଲାମାନେ ଖେଳରେ ଚାହୁଁଛନ୍ତି ସେମାନେ ଯେମିତି ଜେନେରାଲ କାଟାଗୋରୀ ପିଲାଙ୍କ ସହିତ ମିଶିକି, ମାନେ ତାଙ୍କର ସୁଯୋଗଟା ବ୍ୟାହତ ନ ହେଉ। ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶା ସରକାର ବାରମ୍ବାର କହୁଛନ୍ତି ଯେ ଆମେ କ୍ରୀଡ଼ାରେ ଡେଭଲପମେଣ୍ଟ କରିବୁ। କରିବା ପାଇଁ କ'ଣ କରିଛନ୍ତି? ତମେ ଓଡ଼ିଶାରୁ 6-7 ଜଣ ଗଲେ ଅଲମ୍ପିକକୁ, ତାଙ୍କ ପାଇଁ ତମେ କରିଥିଲ କ'ଣ? ପିଲା ଡେଭଲପ୍ ହେଇକି ଆସିଲା ପରେ ଆମେ ବାହା ବାହା ନେବା ଆଉ ପିଲାଙ୍କୁ ପ୍ରସ୍ତୁତ କରିବା। ଆପଣ ଦେଖନ୍ତୁ, ଯେଉଁ ୟୁଥ୍ ସ୍ପୋର୍ଟସ୍ ହଷ୍ଟେଲ ଅଛି, ତା କଣ୍ଡିସନ୍ସ କ'ଣ, କେତେ ପଇସା ସରକାର ଇନଭେଷ୍ଟମେଣ୍ଟ କରୁଛନ୍ତି ସେଥିରେ। ଏବଂ ଆପଣ ଦେଖନ୍ତୁ ଯେ ପିଲାମାନଙ୍କର ଯେଉଁ ସରକାରୀ ସ୍କୁଲରେ ଭ୍ୟାକାନ୍ସିଜ୍ କେତେ ବର୍ତ୍ତମାନ ଅଛି। ଆପଣ ବର୍ତ୍ତମାନ ଦେଖନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ୍ କ'ଣ। କ'ଣ ପାଇଁ ରାଜ୍ୟ ସରକାର ଚାହିଁବନି ଯେ ସାରା ଓଡ଼ିଶାରେ ମଡ଼େଲ ସ୍କୁଲସ୍ ତିଆରି କରାଯିବ ଏମିତି ଯେ ପ୍ରାଇଭେଟ୍ ସ୍କୁଲର ଆବଶ୍ୟକତା ନାହିଁ? You compete with private schools. Private school ବନ୍ଦ କରିଦେବୁ, ଇଏ କରିଦେବୁ, ଏସବୁ କହିବା। ଆଉ ସବୁଠୁ ଆପଣ ଇଣ୍ଟରେଷ୍ଟିଂ ମାର୍କ କରିଥିବେ, ଦୁଇଟା ଯେଉଁ ସ୍କୁଲ ଦିଲ୍ଲୀରେ ପ୍ରାଇଭେଟ୍ ସ୍କୁଲ ବି ଅଧିକ ପଇସା ନେଉଛନ୍ତି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ତା ମ୍ୟାନେଜମେଣ୍ଟ ନିଜ ହାତକୁ ନେଇଯାଉଛି। ଏବେ ଆପେଜି ସ୍କୁଲ, ବାଲଭାରତୀ ସ୍କୁଲ, ଆଗରୁ ସ୍କୁଲ, ଏଗୁଡ଼ାଙ୍କୁ ଜବତ କରାଯାଉଛି। ପ୍ରାଇଭେଟ୍ ସ୍କୁଲକୁ ତମେ ମନୋପଲି ବଜାର କରିପାରିବ ନାହିଁ। ଶିକ୍ଷା ମାର୍କେଟ ପାଇଁ ନୁହଁ। ଶିକ୍ଷାରେ ଠିକ୍ ଅଛି, ତମେ ପ୍ରାଇଭେଟ୍ ସ୍କୁଲ କରୁଛ, ୟୁ ମାନେ ଏକ୍ସପେରିମେଣ୍ଟ, ଟେକ୍ ରିଜନେବୁଲ୍ ଫିସ୍। ଅଧିକ ଫିସ୍ ମାନେ ପ୍ରଫିଟ୍ ପାଇଁ ଯେଉଁ ନିଆଯାଉଛି, ତା ବିରୁଦ୍ଧରେ ଆମେ। ଓଡ଼ିଶାରେ କିନ୍ତୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାର ବିଗତ ଦିନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିସାରିଛନ୍ତି। ଏବେ ଅଣ୍ଟା ଭିଡ଼ୁଛନ୍ତି। ମୁଁ ଦେଖୁଛି କିଛି ପ୍ରୟାସ କରାଯାଇଛି କିଛି ଅଞ୍ଚଳରେ, କିଛି ସ୍କୁଲ୍ସ ବି ମୁଁ ଦେଖୁଥିଲି ଯେଉଁଥିରେ ବେଟର୍ ଇନଫ୍ରାଷ୍ଟ୍ରକ୍ଚର୍ ବି ହେଇଛି। ଆଦର୍ଶ ସ୍କୁଲ ସେ ଦିଗରୁ ଗୋଟେ ଆଡ଼ିସନ୍ ଡେଫିନାଇଟଲି, କିନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ୍ ଆଉ କ୍ୱାଲିଟି ଅଫ୍ ଟିଚର୍ସ ଏବଂ ଯେଉଁ ବଜେଟାରୀ ସପୋର୍ଟ ମିଳିବା କଥା ସେଥିପାଇଁ, ଆଉ ସବୁଠୁ ବଡ଼ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍, ସେ ଜିନିଷ ଲ୍ୟାକ୍ କରୁଛି।
ସାର୍, ଗୋଟେ 22 ବର୍ଷର ସରକାର, ଏଜୁକେସନ୍ ହେଉଛି ଗୋଟେ ଯେଉଁଟାକୁ କହନ୍ତି ମାନେ ଗୋଟେ ସୋସାଇଟିର ମାନଦଣ୍ଡ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଅପଲିଫ୍ଟମେଣ୍ଟ, ଯେଉଁ ଏଜୁକେସନ୍ ଯେଉଁ ହିସାବରେ ହେବା କଥା, ଆଜି ଷ୍ଟପ୍ ହେଇଯାଇଛି। କିନ୍ତୁ ସମୀର ରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ ନିଜେ ପ୍ରକାଶ କରୁଛନ୍ତି ଯେ 63,000 ପୋଷ୍ଟ ଖାଲି ପଡ଼ିଛି। ତ ଏଇଟା କେତେ ଦୂର ବାହା ବାହା, ମାନେ ସରକାରଙ୍କ ପ୍ରତି ଏଇଟା ଗୋଟେ ଆଙ୍ଗୁଳି ଉଠଉନି ତ?
ନାଇଁ, ଦେଖନ୍ତୁ, ଯେମିତି ମାନେ ଯେଉଁଟା ଖୋଲା ସଚ୍ କୁହାଯାଏ ଆପଣଙ୍କର, ମୁଁ ଗୋଟେ ଉଦାହରଣ ଦିଏ ସମସ୍ତଙ୍କୁ। ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଯେ କରୋନା ଲଢ଼ିବା ପାଇଁ ଟୀକା ଦରକାର, ଆମ ପାଖରେ ଟୀକା ନାହିଁ। କେବେ ଦିଆଯିବ କହୁଥିଲେ ଡିସେମ୍ବର ସୁଦ୍ଧା ଦିଆଯିବ, ତାପରେ ବି କହିଲେ କେବେ ଦିଆଯିବ, ପାର୍ଲାମେଣ୍ଟରେ କହିଲେ।
ସାର୍, ଦେଶ ସାରା ଶିକ୍ଷାକୁ ନେଇକି ଗୋଟେ ପରିବର୍ତ୍ତନ ସୃଷ୍ଟି ହେଇଛି। ଏ ଶିକ୍ଷା ପରିବର୍ତ୍ତନରେ ରାଜ୍ୟ ବି ମଧ୍ୟ ସାମିଲ ହେଇଛି। କିନ୍ତୁ ଯାହା ଦେଖାଯାଉଛି ଯେ ଶିକ୍ଷାର ଭିତ୍ତିଭୂମି ରାଜ୍ୟରେ ସୁଦୃଢ଼ ନଥିବା ସତ୍ତ୍ୱେ ରାଜ୍ୟ ସରକାର ଡିଣ୍ଡିମ ପିଟି ଚାଲିଛନ୍ତି ଆଦର୍ଶ ସ୍କୁଲ ପ୍ରତିଷ୍ଠା କରିବା। କେତେ ଦୂର ଯୁକ୍ତିଯୁକ୍ତ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ପ୍ରକୃତରେ ଓଡ଼ିଶାରେ ଏଇ ଯେଉଁ ସରକାରଟି ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 22 ବର୍ଷ ଶାସନ କଲାଣି। ଆମର ଶିକ୍ଷା ହେଉଛି ଆମର ମାନଦଣ୍ଡ ଏବଂ ଶିକ୍ଷା ଆଧାରରେ ଆମର ପିଲାମାନେ ତାଙ୍କର ଉନ୍ନତିର ଚରମ ସୀମାରେ ପହଞ୍ଚିବେ। କିନ୍ତୁ ଏଠି ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରତି ପଞ୍ଚାୟତରେ ଆମର ସ୍କୁଲ ତିଆରି କରିବାର ନିଷ୍ପତ୍ତି ହେଇଛି, କିନ୍ତୁ ତାର ଭିତ୍ତିଭୂମି ଯେଉଁଭଳି ଭାବରେ ଏଠି ଦୃଢ଼ ହେବା କଥା ତା ହେଇନି। ଅନେକ ସ୍କୁଲରେ ଏପର୍ଯ୍ୟନ୍ତ ଶୌଚାଳୟ ନାହିଁ, ଅନେକ ସ୍କୁଲରେ ଏପର୍ଯ୍ୟନ୍ତ ବିଜୁଳି ନାହିଁ। ଏବଂ ସବୁଠୁ ଦୁଃଖ ଓ ପରିତାପର ବିଷୟ ଗୋଟିଏ କଥା, ବହୁ ପରିମାଣର ସ୍କୁଲରେ ବର୍ତ୍ତମାନ ଶିକ୍ଷକମାନେ ନାହାନ୍ତି।
ଯଦି କେଉଁଠି ଶିକ୍ଷକଟିଏ ଅଛି, ସେଠି ବିଜ୍ଞାନ ଶିକ୍ଷକ ନାହିଁ, ଇଂରାଜୀ ଶିକ୍ଷକ ନାହିଁ, ଗଣିତ ଶିକ୍ଷକ ନାହିଁ। ଏଇଭଳି ଭାବରେ ଏଠି ଯେଉଁ ଦୁଇ ତିନି ପ୍ରକାର ଶିକ୍ଷାନୁଷ୍ଠାନ ତିଆରି କରିଛନ୍ତି, ଆଜି ଗୋଟିଏ କଥା ହେଇଛି, ବହୁ ଜାଗାରେ ଶିକ୍ଷକମାନେ ତାଙ୍କର ଜୀବନ ଜୀବିକା ହରେଇଲା ଭଳିଆ ଅବସ୍ଥାକୁ ଯାଇଛନ୍ତି। ତେଣୁ ଏଇ ଯେଉଁଭଳି ଭାବରେ ଗୋଟିଏ ୟୁନାନିମସଲି ସବୁ ସ୍କୁଲକୁ ଗୋଟିଏ ଗ୍ରେଡ଼ରେ ପହଞ୍ଚେଇବା ଏବଂ ସବୁ ଶିକ୍ଷକମାନଙ୍କୁ ଗୋଟିଏ ଧାରାରେ ପହଞ୍ଚେଇବା, ସେଠି ଏ ପ୍ରକାର କଥା ହେଉନାହିଁ। ଅନେକ ଶିକ୍ଷକ ଆଜି କଣ୍ଟ୍ରାକ୍ଚୁଆଲ ୱାର୍କର ଭାବରେ କାମ କଲା ଭଳିଆ ଅବସ୍ଥାରେ ଅଛନ୍ତି। ତେଣୁ ଏଠି ଗୋଟିଏ କଥା, ରାଜ୍ୟ ସରକାର ଯେଉଁ ବାଜା ବଜାଉଛନ୍ତି ଯେ ଆମେ ଇଏ ସରକାରୀ ସ୍କୁଲ ଗୁଡ଼ିକର ଉନ୍ନତିକରଣ କରିବୁ, କିନ୍ତୁ ତାଙ୍କର ଘୋଷଣା ଯାହା ରହୁଛି, କାର୍ଯ୍ୟରେ ତାହା ହେଉନାହିଁ। ଇଏ ସରକାରଟି ହେଉଛି ଏକ ଘୋଷଣା ସର୍ବସ୍ୱ ସରକାର ଏବଂ ଯାହା ଆମେ ଅତୀତ ଦିନରେ ଦେଖିଛେ ଯେ ପ୍ରକୃତରେ ଅନେକ ଘରୋଇ ସ୍କୁଲ ଗୁଡ଼ିକର ରେଜଲ୍ଟ ଯେଉଁଭଳି ଭାବରେ ଯେତେ ଭଲ ଫଳ ହେଉଛି, କିନ୍ତୁ ସରକାରୀ ସ୍କୁଲ ଗୁଡ଼ିକରେ ସେଇ ଭଲ ଫଳ ହେଉନାହିଁ। ତେଣୁ ଏହା ହେଉଛି ସରକାରଙ୍କର ଉଦାସୀନତାର ପରିଚୟ ଏବଂ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଏବଂ ଯେଉଁଭଳି ଭାବରେ ଏଠି ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେବା କଥା, ଯେତିକି ବ୍ୟୟ ବରାଦ ହେଉଛି ବଜେଟରେ, ତା ଠିକଣା ଭାବରେ ଖର୍ଚ୍ଚ ହେଉନାହିଁ। ଏଠି ଶାସକ ଦଳର ନେତା, ଏଠି ଠିକାଦାର, ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ରଖିକି ସେମାନେ ପିସି କାରବାର ଜରିଆରେ ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ନାଁରେ ଆଜି ବହୁ ଅର୍ଥ ସେମାନେ ତୋଷରପାତ କରୁଛନ୍ତି। ତେଣୁ ଏହା ଯଦି ଆହୁରି ଆଗାମୀ ଦିନରେ ଏଇଭଳି ଭାବରେ ଚାଲେ, ତାହେଲେ ଓଡ଼ିଶାରେ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଯିବ ଏବଂ ଲୋକମାନେ ଅଧିକ ଆଗ୍ରହ ପ୍ରକାଶ କରିବେ ନାହିଁ ତାଙ୍କର ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ। ତେଣୁ ବେଳ ଥାଉଁ ଥାଉଁ ସାବଧାନ ନୀତିରେ ଇଏ ସରକାର ତାଙ୍କର ମନୋଭାବ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ସରକାରୀ ସ୍କୁଲକୁ ଅଗ୍ରାଧିକାର ଦେବାର ମାନସିକତା ତିଆରି କରିବାର ଆବଶ୍ୟକତା ଅଛି।
Thank you sir.
Please like, share and subscribe to our channel. And your comments are valuable as well.